ଅଜବ ପ୍ରଶାସନର ଗଜବ ତଦନ୍ତ। ଧାରଣାରେ ଶହ ଶହ ଏସ.ଏଚ.ଜି ଗ୍ରୁପର ମହିଳା। ବାବୁଙ୍କ ରାଜରେ ହୋଇଗଲେଣି ଅତିଷ୍ଠ। ଏକପାଖିଆ ତଦନ୍ତକୁ ମହିଳାଙ୍କ ବିରୋଧ। ଧାରଣାରେ ବସିଛନ୍ତି ଶହ ଶହ ମହିଳା, ତାହା ପୁଣି ବଲାଙ୍ଗିର ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ। ଏମାନେ ସମସ୍ତେ ହେଉଛନ୍ତି ରାଜ୍ୟ ସରକାରଙ୍କ ଭରସା ଏସ.ଏଚ.ଜି ଗ୍ରୁପର ମହିଳା। ଏମାନଙ୍କୁ ବ୍ୟବହାର କରି ରାଜ୍ୟ ସରକାର ନିର୍ବାଚନ ଜିତୁଥିବା ବାରମ୍ବାର ଅଭିଯୋଗ କରନ୍ତି ବିରୋଧୀ। ଫଳରେ ଏମାନଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି ସରକାର, କିନ୍ତୁ ବାବୁରାଜରେ ଏମାନେ ଅତିଷ୍ଠ। ସରକାରୀ ବାବୁମାନଙ୍କ ନିର୍ଯାତନା ପାଇଁ ପ୍ରତିବାଦ କରି ଏଭଳି ଧାରଣାରେ ବସିଛନ୍ତି। ଗତ କିଛିଦିନ ତଳେ ବଲାଙ୍ଗୀର ପୌର ସଂସ୍ଥାରେ ପିଡିଏସ୍ ଚାଉଳ ହେରଫେର ନେଇ ମୁହାଁମୁହିଁ ହୋଇଥିଲେ ଦୁଇ ବିଜେଡି କାଉନସିଲର। ଏନେଇ ଆମେ ଖବର ପ୍ରସାରଣ କରିଥିଲୁ। ଫଳରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଅତିରିକ୍ତ ଜିଲ୍ଲାପାଳ। ଏହାକୁ ନେଇ ବଲାଙ୍ଗୀର ସହରର 21ଟି ୱାର୍ଡରେ ତଦନ୍ତ ଆରମ୍ଭ ହୋଇଛି। ଏଯାଏଁ ଦୁଇଟି କେନ୍ଦ୍ରର ତଦନ୍ତ କରିସାରିଛନ୍ତି ତଦନ୍ତକାରୀ ଟିମ୍। ତଦନ୍ତ ସମୟରେ ଅଯଥାରେ ଏସ.ଏଚ.ଜି ଗ୍ରୁପର ମହିଳାମାନଙ୍କୁ ହଇରାଣ ହରକତ କରାଯାଉଥିବା ଅଭିଯୋଗ ହୋଇଛି। କରୋନା ସମୟର 3 ବର୍ଷ ତଳର ହିସାବ କିତାବ ମାଗୁଛନ୍ତି ତଦନ୍ତକାରୀ ଟିମ୍। କିନ୍ତୁ ଚାଉଳ ହେରଫେର କରିଥିବା ଦୋଷୀ ଅଧିକାରୀଙ୍କ ବିରୋଧରେ ହେଉନାହିଁ କୌଣସି ତଦନ୍ତ। ତେଣୁ ଏଭଳି ଏକପାଖିଆ ତଦନ୍ତକୁ ବିରୋଧ କରି ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସ ଘେରିଥିଲେ, ଆଉ ତଦନ୍ତ ବନ୍ଦ ନ କଲେ ଜୋରଦାର ଆନ୍ଦୋଳନର ଧମକ ବି ଦେଇଥିଲେ।
ସେ ଯାହା ବି କରୁନ୍, ଆପଣମାନଙ୍କ ଜରିଆରେ ଆମେ ଅନୁରୋଧ କରୁଛୁ, ରିକ୍ୱେଷ୍ଟ କରୁଛୁ, ସରକାର ଜାନୁନ୍, ସରକାର ବା କଲେକ୍ଟର ବି ଜାନୁନ୍ ଜିନିଷ ବା ଖାଦ୍ୟ ବିଭାଗ ବି ଜାନୁ ଯେ ତାମାନେ ମା ମାନେ ଏସ.ଏଚ.ଜି ଗ୍ରୁପ ଯେନ୍ ଅଛନ୍, ଗରିବ ମା ମାନେ ଯେନ୍ ଆମେ କରିଥିଲୁ, 3 ବର୍ଷର ଜିନିଷ ଯଦି ଆମକୁ ଇନକ୍ୱାରି ଯଦି ମଗାଯିବା, ଇନକ୍ୱାରି କରାଯିବା ବେଲେ ଆମେ କେନ୍ ଆନି କରିଦେମୁ? ସେଥିଲାଗି ଆମେ ଅନୁରୋଧ କରୁଛୁ, ରିକ୍ୱେଷ୍ଟ କରୁଛୁ, ଆଉ ଏଇ ଜିନିଷଟା ବନ୍ଦ କରିଦିଆଯାଉ।
ସେଇଟା ତ ଯେନ୍ ଷ୍ଟକ୍ ମୋର ଆଡ଼ଜଷ୍ଟ କରିଥିଲେ, ସେଥିପାଇଁ ତ ମୋତେ ପଇସା ମାଗିଥିଲେ ବୋଲିକିନା ମୁଇଁ ତ ଅଡ଼ିଓ ଭାଇରାଲ କରିଥିଲି। ତ ତାପରେ ସେଇ ଷ୍ଟକ୍ଟାକୁ ମୋର ଏଥିରେ ବି ଆଡ଼୍ କରିଦିଆହେଇଛି, ବର୍ତ୍ତମାନ ସୁଦ୍ଧା ବି କଟାଯାଇନି। କିନ୍ତୁ ବର୍ତ୍ତମାନ ମୁଁ ମୋର ବର୍ତ୍ତମାନର ଷ୍ଟକ୍ ହିସାବରେ ମୁଇଁ ଷ୍ଟକ୍ ରଖିବି ନା ସେମାନେ ଯେନ୍ ବଢ଼େଇ ଦେଇଛନ୍ ଇଏ କରିକି ସେଇ ହିସାବରେ ମୁଁ ଷ୍ଟକ୍ ରଖିବି? ସେଇ ହିସାବରେ ଷ୍ଟକ୍ ଦେଖିଲେ ମୋ ପାଖରେ ଷ୍ଟକ୍ ନାଇଁନ ନା, କିନ୍ତୁ ଏନକ୍ୱାରି ହଉନି। ବର୍ତ୍ତମାନ ଏସ.ଏଚ.ଜି ମାନଙ୍କୁ ହଇରାଣ କରାହଉଛି ଏନକ୍ୱାରି କରାହେଇକିନା।
ସେପଟେ ଚାଉଳ ବଣ୍ଟନ ପରିଚାଳନା କରାଯାଉଥିବା ପିଓଏସ୍ ମେସିନ୍ର ଆଇଡି ପାସୱାର୍ଡ ରଖୁଥିଲେ ବଲାଙ୍ଗୀର ସଦର ଏସିଏସ୍ଓ ଶରତ ରାଉତ। ନିଜେ ମନଇଚ୍ଛା ଆଡଜଷ୍ଟ କରି ମାଲେମାଲ ହେଉଥିବାର ମଧ୍ୟ ଅଭିଯୋଗ ହୋଇଛି। ଆଉ ଭାଇରାଲ ଭିଡିଓରୁ ସ୍ପଷ୍ଟ ହେଉଛି ବାବୁଙ୍କ କଳା କାରନାମା। କିନ୍ତୁ ତଦନ୍ତକାରୀ ଟିମ୍ ଶରତଙ୍କ ବିରୁଦ୍ଧରେ କୌଣସି ପ୍ରକାର ତଦନ୍ତ କରୁନାହିଁ। ଏସ୍ଏଚ୍ଜିର ମହିଳାଙ୍କୁ ବ୍ୟବହାର କରି ଲକ୍ଷ ଲକ୍ଷ ଟଙ୍କାର ଚାଉଳ ଦୁର୍ନୀତି କରିଛନ୍ତି ଯୋଗାଣ ବିଭାଗର ଅନେକ ଅଧିକାରୀ। କିନ୍ତୁ ଏବେ ହେରଫେର କରିଥିବା ଦୋଷୀ ଅଧିକାରୀଙ୍କୁ ସୁରକ୍ଷା ଦେଉଛି ଜିଲ୍ଲା ପ୍ରଶାସନ। ସେପଟେ ଏପରି ଅଜବ ତଦନ୍ତ ସମ୍ପର୍କରେ ପଚାରିଲେ ଚିହିଙ୍କି ଉଠୁଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଦେଖନ୍ତୁ ଆଜ୍ଞା, ଆମେ ଦିଆହେଇଛି, ଇନକ୍ୱାରି ପାଇଁ ଦିଆହେଇଛି, ଇନକ୍ୱାରି ରିପୋର୍ଟ ଆସୁ। ଆଉ କିଏ କେତେ କଥା କହିଦେଉଛି ସବୁଟାକୁ ଯଦି ଆପଣଙ୍କର ଆମେ ଶୁଣିବୁ ଆଉ ତର୍ଜମା କରିବୁ, ତାହେଲେ ମୁଁ ଭାବୁଛି ସମୟ ହେବନି। 24 ଘଣ୍ଟାଟା 48 ଘଣ୍ଟା ହେଲେ ବି ସମୟ ହେବନି। ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବେ ହେବ।
ଅଜବ ପ୍ରଶାସନର ଗଜବ ତଦନ୍ତ, ଦୋଷୀ ଅଧିକାରୀକୁ ସୁରକ୍ଷା, ଏସଏଚଜିକୁ ହଇରାଣ। ପ୍ରତିବାଦରେ ଏବେ ଆନ୍ଦୋଳନରେ ମହିଳା, ଚିନ୍ତାରେ ପ୍ରଶାସନ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଡିଶା ରିପୋର୍ଟର।